ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିକୁ ପୁଣି ଦୋହରାଇଛି ଭଦ୍ରକ ସୋସିଆଲ ସର୍ଭିସ ସଂଗଠନ। ଦୀର୍ଘ ଦିନ ଧରି ଭଦ୍ରକରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦାବି ଜୋରସୋର ହୋଇଥିବା ବେଳେ ସରକାରଙ୍କର ଏ ସମ୍ପର୍କରେ ଅଣଦେଖା ଭାବ ସମଗ୍ର ଜିଲ୍ଲାବାସୀଙ୍କୁ ବ୍ୟଥିତ କରିଛି। କରୋନା କଟକଣା ଯୋଗୁଁ ଏହି ଦାବି ସମ୍ପର୍କିତ ଆନ୍ଦୋଳନ କିଛି ମାସ ପାଇଁ ଏକ ପ୍ରକାର ସ୍ଥଗିତ ଥିବା ବେଳେ ଆଜି ଭଦ୍ରକର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବି.ଏସ୍.ଏସ୍. ଏହି ଦାବିକୁ ଦୋହରାଇଛି। ବି.ଏସ୍.ଏସ୍. ତରଫରୁ ବନ୍ତ ଛକ ନିକଟରେ କୋଭିଡ କଟକଣା ପାଳନ ସହିତ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମେଡିକାଲ ଦାବି ସମ୍ପର୍କରେ ଜନସଚେତନା ସୃଷ୍ଟି କରାଇବା ସହିତ ସରକାରଙ୍କର ଶିଥିଳତା ବିରୋଧରେ ଦୃଢ଼ ପ୍ରତିବାଦ କରାଯାଇଥିଲା। ଯେପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରେ ସରକାରୀ ସ୍ତରରେ ମେଡିକାଲ କଲେଜ ପ୍ରତିଷ୍ଠା ଘୋଷଣା କରାନଯାଇଛି, ସେ ପର୍ଯ୍ୟନ୍ତ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଧାରଣା, ଧର୍ମଘଟ, ପ୍ରତିବାଦର ସ୍ୱର ଅବ୍ୟାହତ ରହିବ ବୋଲି ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି। ସୂଚନା ଅନୁସାରେ, କିଛି ଦିନ ତଳେ ରାଜ୍ୟ ସରକାରଙ୍କ ତରଫରୁ ଅନ୍ୟ ତିନୋଟି ଜିଲ୍ଲାକୁ ମେଡିକାଲ କଲେଜ ସ୍ଥାପନା ପାଇଁ ଘୋଷଣା କରିଥିଲେ ମଧ୍ୟ ଭଦ୍ରକବାସୀଙ୍କର ସମସ୍ତ ଆନ୍ଦୋଳନ, ଧର୍ମଘଟ, ଭଦ୍ରକ ବନ୍ଦ, ଦସ୍ତଖତ ଅଭିଯାନ, ପ୍ରାନ୍ତ ସଭା, ଦାବିପତ୍ର ନିବେଦନ, ଗୁହାରି, ଆପୋଷ ଆଲୋଚନା ସତ୍ତ୍ୱେ କିଛି ବି ପ୍ରଭାବ ପଡ଼ିନାହିଁ ସରକାରଙ୍କ ପାଖରେ। ସରକାରଙ୍କର ଏ ପ୍ରକାରର ବୈମାତୃକ ଭାବକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଭଦ୍ରକ ଜିଲ୍ଲାବାସୀ। ନିର୍ବାଚନ ସମୟରେ ଏଥି ସମ୍ପର୍କରେ ଏକ ପ୍ରକାରର ସବୁଜ ସଂକେତ ପ୍ରତିଶ୍ରୁତି ଏବେ ପାଣି ଫୋଟକା ଭଳି ମିଳାଇଯିବା ରାଜନେତାମାନଙ୍କର ଭୋଟ ରାଜନୀତିକୁ ହିଁ ଅଙ୍ଗୁଳି ନିର୍ଦ୍ଦେଶ କରୁଥିବା ବୁଦ୍ଧିଜୀବୀ ମହଲ ଓ ସାଧାରଣରେ ଚର୍ଚ୍ଚା ହେଉଛି। ଭଦ୍ରକ ଜିଲ୍ଲାର ଅତ୍ୟାବଶ୍ୟକ ସ୍ୱାସ୍ଥ୍ୟ ସେବା ଜନିତ ସ୍ୱାର୍ଥ ପାଇଁ ଆଗାମୀ ଦିନରେ ଦାବି ପୂରଣ ହେବା ପର୍ଯ୍ୟନ୍ତ ଏହି ଶୃଙ୍ଖଳାଗତ ଲଢ଼େଇ ଜାରି ରହିବ ବୋଲି ବି.ଏସ୍.ଏସ୍. ସଂଗଠନ ପକ୍ଷରୁ ଦୃଢ଼ ଚେତାବନୀ ଦିଆଯାଇଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।